ହ୍ୟାଲୋ ଦୋସ୍ତ, ନମସ୍କାର। କାଲି ଆପଣ କହିଥିଲି ପିଏମ୍ ଆବାସର ୱାର୍କ ଅର୍ଡ଼ର ଆସିଥିଲେ ମଧ୍ୟ 40000 ଆପଣ ନ ପାଇପାରନ୍ତି। କାଲି କହିଥିଲି। ଆକ୍ଚୁଆଲି ଦେଖିବେ କାହିଁକି ପାଇବେନି। ଦେଖନ୍ତୁ ଆଗେ ଆକାଉଣ୍ଟ ନମ୍ବର ଦେଖନ୍ତୁ, ଆଗେ ଦେଖନ୍ତୁ ଗୋଟେ କ'ଣ ଲେଖା ଦେଖନ୍ତୁ। ଇଏ ବି ସେଇ ବର୍ଷର ୱାର୍କ ଅର୍ଡ଼ର ଦେଖନ୍ତୁ, 2022 21-22 ଲେଖା ହେଇଛି। 30/12/2022ରେ ୱାର୍କ ଅର୍ଡ଼ର ସାଙ୍କସନ୍ ହେଇଛି, ବାହାରିଛି ଆପଣଙ୍କର, ଡାଉନଲୋଡ଼ ଏବେ କରିଛି। ଆଉ ଗୋଟେ ଦେଖନ୍ତୁ, ସାମ୍ନା ପାଖ ରଖି ଦେଖନ୍ତୁ, ଗୋଟେ ଦେଖନ୍ତୁ କ'ଣ ଲେଖି ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ପାଖରେ କ'ଣ ଲେଖି ଦେଖନ୍ତୁ, account rejected by PFMS and to frozen after correction. ବୁଝିଗଲା ଭାଇ, ଏଟା ଅଲରେଡ଼ି ରିଜେକ୍ଟେଡ୍ ଅଛି। କିନ୍ତୁ ଆଉ ଗୋଟେ କ'ଣ ଲେଖି ଦେଖନ୍ତୁ, ଭେରିଫାଏଡ଼୍। ତାମାନେ କାହା ପାଖକୁ ପଇସା ଯିବ? ଭେରିଫାଏ ବାଲା ପାଖକୁ ପଇସା ଯିବ ନା ଫର୍ଜନ୍ ଆକାଉଣ୍ଟ ଯାଉ ତା ପାଖକୁ ପଇସା ଯିବ? ଏକଥା ମୁଁ କାହିଁକି କହୁଛି, କାଲି ଆପଣ କହିଥିଲି ତା ଖୁଲାସା କରିବି ବୋଲି କହିଥିଲି। ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ, ଆପଣ 40000 ପାଇବାର ମଧ୍ୟ ବଞ୍ଚିତ ହେଇପାରନ୍ତି। କିନ୍ତୁ ହଁ, ଡରିବାର କିଛି ନାହିଁ। ଆପଣ ୱାର୍କ ଅର୍ଡ଼ର ଆସିବ ମାନେ ପଇସା ଯେଉଁ ବାଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। କିନ୍ତୁ ଆପଣ ଟିକେ ଛାନିଆ ନ ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ଆପଣଙ୍କର ଆକ୍ଚୁଆଲି କେଉଁ ଜାଗାରେ ଗଲତି ରହିଛି, କେଉଁ ଜାଗାରେ କ'ଣ କଲେ ପ୍ରଥମ 40000 ଆପଣ ପାଇବେ, ନିର୍ଦ୍ୱନ୍ଦ୍ୱରେ ପାଇଯିବେ, କିଛି ଅସୁବିଧା ନାହିଁ। ଗୋଟେ ଲେଖିଲା ଭେରିଫାଏ, ଆଉ ଗୋଟେ ଲେଖିଲା ଫର୍ଜନ୍ ଆକାଉଣ୍ଟ। ଆପଣ ଜାଣିବା ପାଇଁ ନିହାତି ଦରକାର, କାରଣ 2019 କି 20ର ଘଟଣାଟା ଆପଣ ସିନା ଦେଇ ଦେଇକି ଡକୁମେଣ୍ଟ ବସିଗଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ରେକର୍ଡ଼ ଆଗରୁ ଆସିଛି। ଆଜି ସିନା ଆପଣ ୱାର୍କ ଅର୍ଡ଼ର ପାଇଲେ, କିନ୍ତୁ ଆପଣଙ୍କ ୱାର୍କ ଅର୍ଡ଼ରଟା ଅଲରେଡ଼ି ଆଗରୁ ରେଡ଼ି ହେଇଗଲେ, ଅଲରେଡ଼ି ଅଛି। ଆପଣ ଡକୁମେଣ୍ଟଟା ପୂର୍ବରୁ ଯାଇଥିଲା ବୋଲିକି ଏଇ ଡକୁମେଣ୍ଟ ଆଜି ଆସିଲା 2018-19ରେ। ଆଉ ଯେଉଁମାନଙ୍କର ନ ଆସିଛି ମଧ୍ୟ ୱାର୍କ ଅର୍ଡ଼ର, ବେନିଫିସିଆରୀ not ଫାଉଣ୍ଡ ଲେଖୁଛି, ସେମାନେ ବି ଦେଖନ୍ତୁ, ତାଙ୍କ ପାଇଁ ମଧ୍ୟ କିଛି କଥା କହୁଛି। ସେ ପ୍ରଥମ କିସ୍ତି ଯେଉଁ ଅର୍ଡ଼ର ସିଟ୍ଟା ବାହାରେ, ଟଙ୍କା ଆସିବାର ଅର୍ଡ଼ର ସିଟ୍ ଯେଉଁ ବାହାରେ, ଅର୍ଡ଼ର ସିଟ୍ ଟ୍ରାକିଂ ଦେଖେଇଦେମି। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, କେଉଁ କେଉଁ ଗାଁର ରିଜେକ୍ଟ ହେଇଗଲା, କେଉଁ କେଉଁ ଲୋକ ପଇସା ପାଇଲେ ନାହିଁ, ତାକୁ ମଧ୍ୟ ଦେଖେଇଦେମି। ଟିକେ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓ ବିଲକୁଲ ସ୍କିପ୍ କରିବେ ନାହିଁ। ତାପରେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ। ଏଇଭଳିଆ ଇନଫର୍ମେସନ୍, ହିଡେନ୍ ଇନଫର୍ମେସନ୍ ଆମେ ଆଗେ ଆଗେ ଆଣି ପହଞ୍ଚୁଛୁ। ଯଦି ଫେସବୁକ୍ ଦେଖୁଥିବେ, ସେ ଫଲୋ ବଟନ୍ ରଖିଥାନ୍ତୁ, ପୁଣି ଏଇଭଳିଆ ଭିଡ଼ିଓ ଆଗକୁ ଆପଣ ପାଇପାରିବେ। ଆପଣ ଘରେ ବସିକି ମଧ୍ୟ ଏ କାମ କରିପାରିବେ। ଆଗେ ଦେଖନ୍ତୁ କ'ଣ କରିବେ, କୁଆଡ଼େ ନ ଯାଇ ମଧ୍ୟ କରିପାରିବେ। ଆପଣଙ୍କର ୱାର୍କ ଅର୍ଡ଼ର ଗୋଟେ ଯେଉଁ ବାହାରୁଥିବ ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ ଅଛି, ତା କପି କରନ୍ତୁ। ମୁଁ ଗୋଟେ ଲିଙ୍କ ଦେଉଛି, ଲିଙ୍କ ଡେସ୍କ୍ରିପସନ୍ ଦେଇଦେଉଛି, ଡେସ୍କ୍ରିପସନ୍ ଯିବେ, ତାକୁ ଯାଇ କ୍ଲିକ୍ କଲା ପରେ ସେଠି ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ଦେଖନ୍ତୁ ଆପଣ ଷ୍ଟାଟସ୍ଟି ପୁରା ପଳେଇ ଆସିବ, ବେନିଫିସିଆରୀ ଡିଟେଲ୍ସଟା ଦେଖନ୍ତୁ। ଏ ଯେଉଁ ଲୋକର ଆପଣଙ୍କ ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଖରେ ଭେରିଫାଏ ଲେଖିଛି ନା କିଛି ଆପଣଙ୍କ ଗଲତି ରଖିଛି। ଯଦି ଭେରିଫାଏ ଲେଖିଥିବ ତାହେଲେ କିଛି କରିବାକୁ ପଡ଼ିବ ନାହିଁ, ତ ଅଟୋମେଟିକ୍ ପଇସା ଆସିଯିବ। ଯଦି ଭେରିଫାଏ ନ ଲେଖିଛି, ଆକାଉଣ୍ଟକୁ ରିଜେକ୍ଟ ଲେଖିଛି କି ଅନ୍ୟ କିଛି ଲେଖିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ଆପଣ ସିଧା ଯାଇକି ଆପଣଙ୍କ ବ୍ଲକରେ ଭେଟିବେ କିମ୍ବା ପଞ୍ଚାୟତରେ ଭେଟିବେ। ଭେରିଫାଏ ଯେଉଁମାନଙ୍କର ଲେଖୁଛି ମଧ୍ୟ ବି ତାକୁ ଗୋଟେ ଧ୍ୟାନ ରଖିବେ। ଗୋଟେ କଥା ମୁଁ କହିବି ଭୁଲି ଯାଇଥିଲି ଯେ ଆପଣଙ୍କର ଭେରିଫାଏ ସିନା ଲେଖିଦେଲା, ଆପଣ ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲାଗିଛି ବ୍ୟାଙ୍କ ଡିଟେଲ୍ସ ପାଖରେ, ଆପଣ ସେ ବ୍ୟାଙ୍କ ଆକାଉଣ୍ଟ ଚାଲୁଛି ତ? ଯଦି ନ ଚାଲୁଛି, ବହୁତ ଲୋକ ଏଇଭଳି ହେଇଛି, କାଳିଆ ପିଏମ୍ କିଷାନ ସମୟରେ ଡିବିଟି ମାଧ୍ୟମରେ ପଇସା ଆସୁଛି, ସେ ପଇସା ଅଲଗା ବ୍ୟାଙ୍କ ଆକାଉଣ୍ଟ ପଳେଇ ଯାଉଛି। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଚାଲୁନାହିଁ, ଦିଲ୍ଲୀରେ ଅଛି କି ବମ୍ବେରେ ଅଛି, ପଇସା ଆପଣଙ୍କ ଆସୁନାହିଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା ଛାଡ଼ି ଦେଉଛି, ଏମାନେ ପଇସା ୱିଡ୍ରଲ୍ କରିପାରୁନାହାନ୍ତି। ତେଣୁ ପଇସା ଛାଡ଼ିବା ପୂର୍ବରୁ ଆପଣ ତୁରନ୍ତ ଯାଇ ସେ ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିଦିଅନ୍ତୁ ଯେ ସାର୍, ମୋର ଏ ବ୍ୟାଙ୍କ ଆକାଉଣ୍ଟ ଚାଲୁନାହିଁ କି ଏ ଆକାଉଣ୍ଟରେ ପଇସା ଛାଡ଼ନ୍ତୁ ନାହିଁ, ମୁଁ ଅଲଗା ଆକାଉଣ୍ଟ ଦେଉଛି, ଯାହାଫଳରେ ଆପଣ ପଇସାଟା ସହି ସଲାମତ ଆପଣଙ୍କ ଆକାଉଣ୍ଟକୁ ଆସି ପହଞ୍ଚିବ।
ये बड़ी अच्छी बात कही आप।
ମୁଁ ଗୋଟେ ଏଇ ଯେଉଁ ଲୋକର ଦେଖେଇନି, ଇଏ ବି ଏଇ ବର୍ଷର ଯାହା ରିଜେକ୍ଟ ହେଇଛି। ଆପଣ ଯେଉଁଟା ଦେଖେନି, ଇଏ ବି ସେଇ ଏଇ ବର୍ଷର। ଇଏ ଗୋଟେ ହେଲା ଇତିଶ୍ରୀ ଜେନା, ଏଇ ବର୍ଷ ତା ରିଜେକ୍ଟ ହେଇନାହିଁ, ଭେରିଫାଏ ଅଛି। ଇଏ ଯେଉଁ ଲେଖିଛି ଶୁଭଶ୍ରୀ ଦାସ, ଇଏ ବି ଏଇ ବର୍ଷର, ଇଏ ଦେଖନ୍ତୁ ପଇସା ବିଲକୁଲ ପାଇନି। ଇଏ ବି ସେଇ ଏକା ସେମ୍ ଜିନିଷ, ଇଏ ବି ଗୋଟେ ପଇସା ପାଇନି, ଆରେ କିନ୍ତୁ ରିଜେକ୍ଟ ହେଇଛି। ତେଣୁ ବହୁତ ଲୋକ ଅଛନ୍ତି ଜାଣିପାରୁନାହାନ୍ତି, ତ ଚୁପଚାପ ଅଛି, ଯେ ୱାର୍କ ଅର୍ଡ଼ର ଆସିଗଲା ପଇସା ପତ୍ର ପାଇଛି ମୁଁ। ଦେଖନ୍ତୁ ଆପଣଙ୍କର ଏଇ ଯେଉଁଟା ଆପଣ ଦେଖିଦେଲେ, ପ୍ରଥମ କଥା ହେଲା। ତା ସହିତ ଯଦି ନ ଜାଣିପାରୁଛନ୍ତି, କେଉଁଠି ପଢ଼ା ଲେଖା ପିଲାକୁ ପଚାରନ୍ତୁ, ସିଏ ଆପଣ ଦେଖିକି ଭିଡ଼ିଓ ଦେଖିକି କହିଦେଇପାରିବ ଯେ କିପରି କ'ଣ କରିବାକୁ ପଡ଼ିବ। ତା ସହିତ ଆପଣ ଜାଣିସାରିଲା ପରେ ତାପରେ ଆପଣଙ୍କର ମୁଁ ଆପଣ ଦେଖାଇ ଦେଉଛି ପଇସାରେ କିପରି ଆପଣ ପ୍ରଥମ କିସ୍ତି ଆସିବ, ଯେଉଁ ଆପଣ ଅର୍ଡ଼ର ସିଟ୍ଟା ଆପଣଙ୍କୁ ଆସିବ। ଦେଖନ୍ତୁ, ପ୍ରାୟ ଲୋକଙ୍କର ପଇସା ତ ଆସିଗଲାଣି, ପ୍ରାୟ ଲୋକ କମେଣ୍ଟ ବି ମଧ୍ୟ କଲେଣି। ଭିଡ଼ିଓଟା ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଲାଇକ୍ କଲେ ବହୁତ ଲୋକଙ୍କ ପାଖକୁ ଯିବ, ଲୋକ ଜାଣିବେ ମଧ୍ୟ ଯେଉଁ କାମଟା ହେଉଛି ବୋଲିକି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୂର୍ବ ବର୍ଷ ମାନେ ପଇସା ପାଇଥିଲେ, ତାଙ୍କର କେଉଁ ଟାଇପ୍ର ତାଙ୍କର ସେ ଯେଉଁ ବେନିଫିଟ୍ ଷ୍ଟାଟସ୍ ଲେଖିଥିଲା। ଦେଖନ୍ତୁ, ଆପଣ କାଲି ବି କହିଥିଲେ, ଆଜି ବି କେଉଁ ଦେଖନ୍ତୁ, ଆପଣ ଏଠି ଲେଖନ୍ତୁ, ଲେଖା ହେଇଛି ଫାଷ୍ଟ ଇନଷ୍ଟଲମେଣ୍ଟ ଲେଖା ହେଇଛି, ଏ ଯେଉଁ ଉଜାଲା ଗ୍ୟାସ୍ କନେକ୍ସନ୍ ତଳେ ଲେଖା ହେଇଛି, ଦେଖନ୍ତୁ ଅପସନ୍ ଅଛି। ଏବେ ଆପଣ ସେ ଅପସନ୍ଟା ଶୋ କରୁନଥିବ, କାରଣ ସେଠି ଆପଣ ପଇସା ଛଡ଼ା ଯାଇନି, ଯାହା ଛଡ଼ା ହେଇଥିବ ସେ ଲେଖା ସରିଥିବ। ଲେଖା ହେଇଛି 18-19 ଲେଖା ହେଇଛି, ସେଟା ଆପଣଙ୍କର 22-23ରେ ଲେଖା ହେଇପାରେ। ସେଠି ଗୋଟେ ଅର୍ଡ଼ର ସିଟ୍ ନମ୍ବର ବି ବାହାରିଥିବ। ତା ସହିତ ଯେଉଁ ଗ୍ରୀନ୍ ସିଗ୍ନାଲ କାଲି ସବୁ କହିଥିଲି, ସେସବୁ ଠିକ୍ ହେଇଗଲା ପରେ ପଇସା ଆପଣ ଆକାଉଣ୍ଟରେ ପହଞ୍ଚିବ। ସେଟା ଅବଶ୍ୟ ତାଙ୍କ ଅଫିସଙ୍କର କାମ ଅବଶ୍ୟ। ଆପଣ ଖାଲି ଦେଖିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଠିକ୍ ଅଛି ନା ନାହିଁ, ଯଦି ନା ତୁରନ୍ତ ଚେଞ୍ଜ କରିଦେଇ ଆସନ୍ତୁ। ତାପରେ ଏଇ ଯେଉଁ ଅର୍ଡ଼ର ସିଟ୍ଟାକୁ ନେଇକି ଏଇ ଯେଉଁ FTO number ଗୋଟେ ବାହାରିଥିବ, ଯେଉଁ 20 ଯେଉଁ 2000 ଯେଉଁ ଆପଣ ଯେଉଁ ମାସ ଯେଉଁ 22-23 ବାହାରିଥିବ, ସେ FTO code ମଧ୍ୟ ଆପଣଙ୍କର କପି କରିକି ମଧ୍ୟ FTO code tracking ଗୋଟେ ମଧ୍ୟ ଦେଇଛି ମଧ୍ୟ ଡେସ୍କ୍ରିପସନ୍, ତାକୁ ମଧ୍ୟ ଦେଖିପାରିବେ ଯେ ପଇସାଟା କେଉଁ ଜାଗାରେ ଆସି ପହଞ୍ଚିଲା, ଆପଣ ଆକାଉଣ୍ଟରେ କେଉଁ ଦିନ ପହଞ୍ଚିବ। ଏତିକି କାମ ହେଲା ପରେ ମୋତେ ଲାଗୁଛି 7-8 ଦିନ ଆପଣ ଆକାଉଣ୍ଟରେ ପଇସା ପହଞ୍ଚିଯିବ। ପୂର୍ବ ବର୍ଷ ଦେଖିବ ତ କେଉଁଟା ଲେଖା ହେଇଛି। ତାପରେ ଆପଣ ଯେଉଁ ଚାରିଟା କିସ୍ତି ଯେଉଁ ପଇସା ଆପଣଙ୍କର ପାଇବେ, ଯେଉଁ ଫଟୋ ଉଠିବ, କେଉଁ କେଉଁ ଷ୍ଟେପ୍ ଦେଖନ୍ତୁ ଯେ ଆପଣଙ୍କର ଏକ୍ଜିଷ୍ଟିଂ ସାଇଟ୍ ପୂର୍ବ ବର୍ଷ ଲେଖା ହେଇଥିବ, ଯେଉଁ ଫଟୋ ଉଠେଇଥିବେ ଏକ। ତାପରେ ପ୍ରପୋଜ ସାଇଟ୍ ଯେଉଁଟା ଆପଣ ଠିଆ ହେଇକି ଘର କରିବା ପାଇଁ ରେଡ଼ି କଲେ ଦୁଇ।
ତାପରେ ପ୍ରିଣ୍ଟ ପର୍ଯ୍ୟନ୍ତ ଗୋଟେ ଉଠିଲେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଫଟୋ ପ୍ରିଣ୍ଟ ପର୍ଯ୍ୟନ୍ତ କଲେ ପଇସା ମିଳିବ ଗୋଟେ 3। ରୁଫ୍ କାଷ୍ଟ, ତ ଆପଣଙ୍କ ରୁଫ୍ ଯେତେ ହେଇଛି, ଛାତ ପର୍ଯ୍ୟନ୍ତ ହେଇଥିବ, ଗୋଟେ ପଇସା ଆସିବ। ପୁରା ଫଟୋ ସହିତ ବି ଦେଇଥିବ, କାରଣ ଯେତେ ଥର ଆପଣଙ୍କର ଘର ଫଟୋ ମାନେ କାମ କରୁଥିବ, ସେତେ ଫଟୋ ଆପଣଙ୍କର ଉଠାଇକି ତାଙ୍କ ପାଖକୁ ଗଲେ ସେ ବିଲ୍ ଯାଇକି ହେଉଥିବ, ମନେ ରଖନ୍ତୁ ଭାଇ। ତା ସହିତ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଯେଉଁ ଫଗ ଲଗାଇଲା ପରେ ବାକି ପଇସା ଆପଣଙ୍କୁ ମିଳିବ। ଯଦି ବେଣୁଛୁ କରିଦିଅନ୍ତୁ, ତାହେଲେ ଆପଣଙ୍କୁ 20,000 ଟଙ୍କା ଏକ୍ସଟ୍ରା ଆପଣ ପାଇବେ। ଏଇ ଷ୍ଟେଜ୍ ଦେଇକି ଆପଣଙ୍କର ପଇସା ପାଇବା ପାଇବାକା ଯିବେ। ଯଦି ଟିକେ ଟିକେ ଗଡ଼ବଡ଼ କରନ୍ତି, ବିଲକୁଲ ପଇସା ପାଇବାରେ ମଧ୍ୟ ବଞ୍ଚିତ ମଧ୍ୟ ହେବେ। ତା ଦରକାର ପଡ଼ିଲେ ଆଇନ ତ ଦଣ୍ଡ ଆପଣ ବି ହେଇପାରେ। ଏକଥା ଆପଣଙ୍କୁ ଡରିବାକୁ ଚାହୁଁନି, କିନ୍ତୁ ଯେହେତୁ ବହୁତ କଷ୍ଟ କରିକି ପିଏମ୍ ଆବାସର ପଇସାଟା ଘରଟା ଆସିଛି, ବହୁତ କଷ୍ଟ ଲୋକ ଆଣିଛନ୍ତି। ଆମେ ମଧ୍ୟ ବହୁତ ପ୍ରକାର ଦିମାଗ ଲଗାଇକି ଭିଡ଼ିଓ ସବୁ ବାହାର କରିକି ଆପଣଙ୍କୁ ଦେଉଛୁ ଯେ କେଉଁ କେଉଁ ଷ୍ଟେଜ୍ରେ ଆପଣଙ୍କ ସବୁ, ଯେହେତୁ ବର୍ତ୍ତମାନ ଇଣ୍ଟରନେଟ୍ ଦୁନିଆରେ ସବୁ ଜିନିଷ ବର୍ତ୍ତମାନ ଓପନଲି ହେଇଗଲାଣି, ସବୁ ଜିନିଷ ଜାଣିବା ବି ଦରକାର। ହଁ, ଆଉ ଗୋଟେ କଥା, ଯେଉଁ ଲୋକ ଚାହୁଁଛନ୍ତି ଯେ ଆପଣଙ୍କ ୱାର୍କ ଅର୍ଡ଼ର ଆସିନାହିଁ, ବିଲକୁଲ ଅପେକ୍ଷା କରନ୍ତୁ, ତାଙ୍କ ଦରକାର ପଡ଼ିଲେ 2022 24ରେ ବି ଆସିପାରେ, ବହୁତ ଲୋକ ଅଟକିକି ରହିଛି। ଆଉ ଯେଉଁ ଲୋକଙ୍କ ରିଜେକ୍ଟ ଯେଉଁମାନଙ୍କର ହେଇଛି, ଯେଉଁମାନଙ୍କ ଗାଁରେ ଆପଣ ଦେଖିଲେ ଆପଣଙ୍କର ହେଇନାହିଁ, କିନ୍ତୁ ଆପଣଙ୍କ ଗାଁ କାହାର ହେଇଯାଇଛି, ତାକୁ ଆପଣ ଚାହିଁବେ ଦେଖିବା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଠିକ୍ ୟା 2 ଘଣ୍ଟା 3 ଘଣ୍ଟା ପରେ କି କାଲି ନେଇକି ଆସି ପହଞ୍ଚିବି। ଆପଣ ଦେଖି ଚାହିଁବେ ଯେ ପ୍ରକୃତରେ ଆମ ଗାଁରେ ମୋର ତ ହେଲା ନାହିଁ, ଆଉ କାହାର କାହାର ଆପଣଙ୍କ ଗାଁରେ ଆପଣଙ୍କର ହେଲା। କିନ୍ତୁ ହଁ, ଜାଣି ସାରିଲା ପରେ କାହା ସହିତ ଝଗଡ଼ା କରିବା, କାହା ସହିତ ମାରପିଟ କରିବା, କାହା ସହିତ ହୋହାଲା କରିବା, ତା ସବୁ କରିବା ଦରକାର ନାହିଁ। ଆପଣ ଖାଲି ଜାଣି ରଖିବେ, କାରଣ ଏ ଜିନିଷ ସବୁ ସାଙ୍ଗେ ସାଙ୍ଗେ ସିଆଡ଼ୁ ଆସୁଛି। ଆପଣ ଯଦି ନ ଆସିଛି ମଧ୍ୟ ବି ଆସିବ, କିଛି ତା ପାଇଁ ମଧ୍ୟ ପ୍ରକ୍ରିୟା ଅଛି, ଆପ୍ଲାଏ କରିବା ପ୍ରକ୍ରିୟା ମଧ୍ୟ। ବିଲକୁଲ ମନ ଦୁଃଖ କରିବା ଦରକାର ନାହିଁ, କାରଣ ଆମେ ଭିଡ଼ିଓ ସମସ୍ତ ପାଇଁ ଦେଉଛୁ। ଯାହାର ଯେଉଁ ଲୋକ ପଇସା ପାଉଛନ୍ତି ଖୁସି ହେଇଛନ୍ତି, ଯେଉଁମାନେ ପଇସା ନ ପାଉଛନ୍ତି ମନ ଦୁଃଖ କରୁଛନ୍ତି, ସେ ତାଙ୍କୁ ମଧ୍ୟ ଆମେ କହୁଛୁ ହାରାସମେଣ୍ଟ ନ ହୋଇ ଭିଡ଼ିଓ ବନେଇଥାନ୍ତୁ। ସବୁବେଳେ ଆମେ ଏଇ ଚ୍ୟାନେଲ୍ ଯୋଡ଼େଇଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ, ୟୁଟ୍ୟୁବ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଘର କିପରି ପାଇବେ ସେ ବ୍ୟବସ୍ଥା ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କଥା ଦେଉଛି। ଆମେ ଯେଉଁ ବାଟରେ ମୁଁ ଟ୍ରାଏ କରିବି ଭିଡ଼ିଓ ମାଧ୍ୟମରେ ଛାଡ଼ିକି। ଯଦି ଟିକେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବେ। ପୁଣି ଦେଖା ହେବ କାଲି ଗୋଟେ ତଗଡ଼ା ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।